ନମସ୍କାର, ମୁଁ ଶୁଭ୍ରଲିନ ମିଶ୍ର, ପ୍ରିଲିନ୍ ସି ୱାର୍ଲଡ଼ର ମ୍ୟାନେଜିଂ ପାର୍ଟନର। ଆଜି ଆପଣମାନଙ୍କୁ ଏଠି ଡାକିବାର ରିଜନ୍ ହେଉଛି କି ଆମ ପ୍ରିଲିନ୍ ସି ୱାର୍ଲଡ଼ରେ ଆମର ଏ ଯେଉଁ ମୋବାଇଲ କାଉଣ୍ଟରଟି ଥିଲା, ତାକୁ ଆମେ ପୁରା ରିନୋଭେସନ୍ କରିକି ଗୋଟେ ନୂଆ ରୂପରେ ତାକୁ କଷ୍ଟମରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ୟାକୁ ମୁଁ ନୂଆ ଆଉ ଇନୋଭେଟିଭ୍ ଏଇଥିପାଇଁ କହିବି, ନର୍ମାଲି ଆପଣ ଯେଉଁଠି ବି ଯାଆନ୍ତୁ, ଭୁବନେଶ୍ୱରରେ ଯେଉଁ ବି ସୋରୁମ୍ ହେଲା କି ମୋବାଇଲ ଆଉଟଲେଟ୍ ହେଲା, ଆଣ୍ଟିଲ୍ ଅନଲେସ୍ ଏଇଟା ଗୋଟେ ଏକ୍ସକ୍ଲୁସିଭ୍ କାଉଣ୍ଟର ଯଦି ହେଇଥିବ, ତାହେଲେ ଆପଣ ଯେଉଁ ବି ପ୍ରଡ଼କ୍ଟର ଆପଣ ଲାଇଭ୍ ଏକ୍ସପିରିଏନ୍ସ ତା'ର ନେଇପାରିବେ। ନର୍ମାଲି କେଉଁ ବି କାଉଣ୍ଟରରେ ଆପଣ ଯାଉ, ଆଉଟଲେଟ୍ ଯାଆନ୍ତୁ, ସେଠି ଆପଣ ଏମିତି ବହୁତ ସାରା ବ୍ରାଣ୍ଡସର, ଯେଉଁଟାକି ମାର୍କେଟରେ ରନିଂ ବ୍ରାଣ୍ଡ ଅଛି ଆଉ ହଟ୍ ମଡ଼େଲ୍ ଅଛି, ସବୁର ଆପଣ ଫିଜିକାଲ୍ ଏକ୍ସପିରିଏନ୍ସ ନେଇପାରିବେନି, କାହିଁକିନା ସବୁର ଫିଜିକାଲ୍ ଡିସପ୍ଲେ ନଥାଏ। ତ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଏଇଟା କଷ୍ଟମରମାନଙ୍କର ଗୋଟେ ବେଟରମେଣ୍ଟ, ଗୋଟେ ନ୍ୟୁ ଏକ୍ସପିରିଏନ୍ସ ପାଇଁ। ଆପଣ ଯଦି ପ୍ରିଲିନ୍ ସି ୱାର୍ଲଡ଼କୁ ଆସୁଛନ୍ତି, ତାହେଲେ ଆମର ଏଇଠି ଯେତେ ସବୁ ଆପଣ ଯେତେବେଳେ ଯେମିତି ଆପଣ ଦେଖିପାରୁଥିବେ ଯେ ଯାହା ଯାହା ସବୁ ମାନେ ହଟ୍ ମଡ଼େଲ୍ ଆଉ ରନିଂ ମଡ଼େଲ୍ ଅଛି, ସବୁର ଆମ ପାଖରେ ଫିଜିକାଲ୍ ଡିସପ୍ଲେ ଅଛି। ତ ଆପଣ ଯେତେବେଳେ ଆସିବେ ନା, ସେତେବେଳେ କ'ଣ ହାତରେ ଫୋନ୍ଟାକୁ ଧରିବେ ଆଉ ତା'ର ଯେମିତିକି ହେଇଗଲା ତା କ୍ୟାମେରା କେମିତି ଫଟୋ ଉଠୁଛି, ଆପଣ ଗୋଟେ ଫିଜିକାଲ୍ ତା'ର ଗୋଟେ ଏକ୍ସପିରିଏନ୍ସ ନେଇପାରିବେ। ତା ସ୍କ୍ରିନ୍ କେମିତି, କେତେ ସ୍ମୁଥରେ ଆପଣ ତା ଟଚ୍ଟା କାମ କରୁଛି, ତାର କ'ଣ କ'ଣ ଫିଚର୍ସ ଅଛି। ଆପଣ ପାଖରେ ଯେତେବେଳେ 10ଟା ଆପଣଙ୍କ ପାଖରେ ଭେରାଇଟି ଥିବ ନା, ଆପଣଙ୍କୁ ସେଇଟା ଗୋଟେ ଫିଲ୍ ଆସିବ ଯେ ମୋ ଆପଣଙ୍କୁ ଚୁଜ୍ କରିବାକୁ କଷ୍ଟମରକୁ ସେଇଟା ଗୋଟେ ଇଜି ହେଇଯିବ ଯେ ସେ ଆକ୍ଚୁଆଲି ତା ଡିମାଣ୍ଡ କ'ଣ, ତା ନିଡ଼୍ କ'ଣ ଆଉ ତା ବଜେଟ୍କୁ ତାକୁ କେଉଁ ମଡ଼େଲଟା ତାକୁ ସୁଟ୍ କରୁଛି, ଆଇଦର ସେଇଟା ପକେଟ୍ ଫ୍ରେଣ୍ଡଲି ୟା ଫିର୍ ଲକ୍ଜରିୟସ୍, ସେ ସେଇ ଅନୁସାରେ ତାର ଏକ୍ସପିରିଏନ୍ସ ନେଇକି। ସେଟା ଏଇଥିପାଇଁ କଷ୍ଟମର ଆଗରୁ କ'ଣ ଆପଣ ଯେଉଁଠିକି ବି ଯିବେ, ଆଇଦର ସେମାନଙ୍କ ପାଖରେ ଡମି ପିସ୍ ରୁହେ ୟା ତ ସେମାନେ ବକ୍ସ ଦେଖେଇକି ମାନେ କଷ୍ଟମରମାନଙ୍କୁ କନଭିନ୍ସ କରିକି ବିକନ୍ତି। ଆମ ପାଖରେ ଆସିଲେ ଆପଣ ଏଇଟା ଗୋଟେ ନ୍ୟୁ ଏକ୍ସପିରିଏନ୍ସ କରିବେ। ଆପଣ ହାତରେ ଫୋନ୍ଟା ଧରିବେ, ତା କ୍ୟାମେରା କ୍ୱାଲିଟି ଚେକ୍ କରିବେ, ତାର କ'ଣ ଡିସପ୍ଲେ ଅଛି ଚେକ୍ କରିବେ, ଫିଚର୍ ସବୁ ଦେଖିବେ। ଆଉ ଗୋଟେ ନୂଆ ଜିନିଷ ମୁଁ କହିବି, ନର୍ମାଲି ଆପଣ ଯେତେବେଳେ ମୋବାଇଲ କିଣୁଛନ୍ତି ନା, କିଣି ସାରିଲା ପରେ ଆକ୍ଚୁଆଲି କିଣି ସାରିଲା, ଆପଣ ଯେତେବେଳେ କିଣିଦେଲେ ଆମ କାମ ସେଇଠି ସରିଯାଏନି। ଆକ୍ଚୁଆଲି ଆମ କାମ ଷ୍ଟାର୍ଟ ହେଲା ସେଇଠୁ। ଯେତେବେଳେ ବି ଆପଣଙ୍କର ସପୋଜ୍ ଇଲେକ୍ଟ୍ରୋନିକ୍ସ ଜିନିଷ ଆମେ କହିପାରିବାନି, କିଛି ବି କେତେବେଳେ ପ୍ରୋବ୍ଲେମ୍ ଆସିପାରେ। ତ ଯଦି ଆପଣଙ୍କର ଫୋନ୍ରେ କିଛି ବି ପ୍ରୋବ୍ଲେମ୍ ଆସିଲା, ନର୍ମାଲି ସମସ୍ତେ କ'ଣ କହନ୍ତି, ସାର୍, କଷ୍ଟମର୍ କେୟାରକୁ ନେଇଯାଆନ୍ତୁ, ସେଠି ଆପଣଙ୍କ ମୋବାଇଲ ଠିକ୍ ହେଇଯିବ। ବଟ୍ ଆପଣ ଯଦି ଆମ ପ୍ରିଲିନ୍ସର କଷ୍ଟମର୍ ହେଇଥିବେ, ତାହେଲେ ଆମେମାନେ ଆପଣ କେଉଁଠିକି ଯିବା ଦରକାର ନାହିଁ। ଆମ ପାଖକୁ ଆସିବେ, ଆପଣଙ୍କ ମୋବାଇଲଟା ଦେଇ ଦେଇକି ଯିବେ, ଆମ ପିଲା ତାକୁ ସର୍ଭିସ୍ ସେଣ୍ଟର ନେଇକି ତାକୁ ଠିକ୍ କରିକି ନେଇକି ଆସିବେ ଆଉ ଆପଣଙ୍କ ଘରେ ନେଇକି ସେଇଟା ଡେଲିଭର କରିବେ। ତ ଯେଉଁ ପେନ୍ ଥାଏ ନା ପଛପଟେ କି ସର୍ଭିସ୍ ସେଣ୍ଟର ଦୌଡ଼ିବୁ, ଆମେ ଜାଣିନୁ କାହା ପାଖକୁ ଯିବୁ, because ଏଇଟା ଆମର ଡେଲି କାମ କି ବିକିବା ଆଉ ସର୍ଭିସ୍ ଦେବା। ବଟ୍ କଷ୍ଟମର ଏଇଟା ଡେଲି କାମ ନୁହଁ। ଆମେ ଯେଉଁଠି ଗୋଟେ ଦିନରେ 20ଟା ମୋବାଇଲ ବିକୁଛୁ, ଗୋଟେ କଷ୍ଟମର ବୋଧେ 2 ବର୍ଷରେ ଗୋଟେ ମୋବାଇଲ କିଣୁଥିବ କି ବର୍ଷକରେ କିଣୁଥିବ। So they are not that much handy with all the process. ତ ଆମେମାନେ କଷ୍ଟମରର ସେଇ ପେନ୍ଟାକୁ କମାଇବା ପାଇଁ ନା, ତ ତାଙ୍କୁ ତାଙ୍କର ପର୍ଟିକୁଲାରଲି ସର୍ଭିସ୍ ପାର୍ଟଟା ଆମେ ଟିକେ ଷ୍ଟ୍ରଙ୍ଗ କରୁଛୁ, କାହିଁକି ନା ନର୍ମାଲି ଆପଣଙ୍କୁ ସର୍ଭିସରେ ଯଦି ଆପଣ ଭଲ ରହୁଛନ୍ତି, ତାହେଲେ ଆପଣଙ୍କର କଷ୍ଟମର ସାଟିସ୍ଫ୍ୟାକ୍ସନଟା ବହୁତ ବଢ଼ିଯିବ, ଯେଉଁଥିପାଇଁ ଆମେ ଏଇଟା ଗୋଟେ ଛୋଟିଆ ପ୍ରୟାସ କରିଛୁ।
କେତେ ଦିନ ପାଇଁ ଅଫରଟା ରହିବ ନା ପୁରା?
ନାଇଁ, ଏବେ ଆମର ଯେଉଁ ଇନାଗୁରାଲ ଅଫର୍ ଅଛି, ଏଇଟା 7 ଡେଜ୍ର ଗୋଟେ ଅଫର୍ ଚାଲୁଛି। ନର୍ମାଲି ଆପଣ ଯେଉଁଠିକି ବି ଯିବେ, ଆପଣଙ୍କୁ ଇଦର ଅର୍ ଆପଣଙ୍କ ଅଫର୍ ମିଳେ, either you will get a discount or ଆପଣଙ୍କୁ ସେମାନେ କିଛିଟା ଗିଫ୍ଟ ଦିଅନ୍ତି। ବଟ୍ ଆମର ଏବେ ଯେଉଁ ଇନାଗୁରାଲ ଅଫର୍ ଅଛି, ଆପଣ ମାର୍କେଟରେ ଯେଉଁଠି ବି କମ୍ପେୟାର କରନ୍ତୁ, we will get a very good price at Prilin Sea World, ଯେଉଁଟାକି ଆପଣ ବାହାରୁ ବୁଝିକି ଆସନ୍ତୁ, then you will ask for a discount or whatever it is. ଆମେମାନେ ଆପଣଙ୍କୁ ସବୁଠୁ ବେଷ୍ଟ ରେଟ୍ ଦେବୁ। ମୁଁ ବହୁତ ମାନେ ଇଏରେ କହୁଛି ଯେ ସେଟା ଆପଣ ବହୁତ ଭଲ ଚ୍ୟାଲେଞ୍ଜିଂ ପ୍ରାଇସ୍ ଆମ ପାଖରେ ପାଇବେ, ମାର୍କେଟଠୁ ଭଲ ରେଟ୍ରେ, ୱିଥ୍ ଗୋଟେ 7 ପିସେସ୍ର, ଏଇଠି ଯେମିତି ସାଇଡ଼୍ରେ ଥୁଆ ହେଇଛି, ଆପଣମାନେ ଦେଖିପାରିବେ, ଗୋଟେ 7 ପିସେସ୍ର ଆମେ ଆପଣଙ୍କୁ ଆସେସରିଜ୍ ଗିଫ୍ଟ କରୁଛୁ, ଯେଉଁଟାକି ଆପଣ ମୋବାଇଲ ସାଙ୍ଗରେ ଆପଣଙ୍କର ଦୈନନ୍ଦିନ ଜୀବନରେ ନିହାତି ଦରକାର ହୁଏ। ତ ଆପଣ ବର୍ତ୍ତମାନ ଏଇ 7 ଡେଜ୍ରେ ଆପଣଙ୍କୁ ଦୁଇଟା ଅଫର୍ ମିଳିବ, ଡିସକାଉଣ୍ଟ ବି ମିଳିବ, ପ୍ଲସ୍ ଆପଣଙ୍କୁ ସେଇ ଯେଉଁ ଗିଫ୍ଟ ଗୁଡ଼ାକ ଅଛି, 7ଟା ଆମେ ଗିଫ୍ଟ ଦେଉଛୁ ଏଭ୍ରି ପରଚେଜ୍ ସାଙ୍ଗରେ, ଆପଣ ସେଇଟାର ଲାଭ ଉଠାଇ ପାରିବେ।
ସର୍ଭିସ୍ ଉପରେ ସାରା ଜୀବନ ପାଇଁ ଯେତେ ଦିନ ସେ
ହଁ, ଯେପର୍ଯ୍ୟନ୍ତ ଆପଣଙ୍କ ଫୋନ୍ଟା ଆପଣଙ୍କ ପାଖରେ ଅଛି and we are using that, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଆସିଲା, ଆମେମାନେ ଆପଣମାନଙ୍କ ପାଇଁ ଅଛୁ। ଆଉ କଷ୍ଟମର କିଛି ବି ପେନ୍ ନେବା ଦରକାର ନାହିଁ କି ୱରିଡ୍ ହେବା ଦରକାର ନାହିଁ। ଆଉ ବର୍ତ୍ତମାନ ଗୋଟେ ଜିନିଷ ଆମ ପାଖରେ ଅଛି, ଯେଉଁଟାକି ଜିରୋ ସର୍ଭିସ୍, ମାନେ ଜିରୋ ପ୍ରୋସେସିଂ, ଆମର ଯେଉଁ ଇନ୍ସୁରାନ୍ସ ଯେଉଁ ଅଛି, ଆପଣଙ୍କ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଗୋଟେ ମୋବାଇଲ ଘରକୁ ନେଇପାରିବେ। ଆପଣଙ୍କୁ କିଛି ବି ପଇସା ଦେବାକୁ ପଡ଼ିବନି। ସେ 8ଟା EMI ହେଇଗଲା, 12ଟା EMI ହେଇଗଲା କି 24ଟା EMI ହେଇଗଲା, ଆପଣଙ୍କ କନଭିନିଏଣ୍ଟ ହିସାବରେ, ଆପଣଙ୍କ ପକେଟକୁ ଆପଣ କେତିକି କମ୍ଫର୍ଟେବଲି ଆପଣ ପର୍ ମନ୍ଥ ଆପଣ ଦେଇପାରିବେ। ସପୋଜ୍ ଜଣେ ଗୋଟେ ମୋବାଇଲ ନେଉଛି 30,000, ମେ ବି ତା ପାଖରେ ଆଟ୍ ଏ ଟାଇମ୍ 30,000 ନଥିବ। ଯଦି ଆପଣ ଆମ ସୋରୁମ୍କୁ ଆସିବେ, ତାହେଲେ ଆପଣଙ୍କୁ ଡାଉନ୍ ପେମେଣ୍ଟ କିଛି ଦେବାକୁ ପଡ଼ିବନି। ସପୋଜ୍ ଆପଣ 12ଟା EMI କଲେ, 30 ଡିଭାଇଡ଼େଡ଼ ବାଇ 12, ଆପଣଙ୍କୁ ଏକ୍ସଟ୍ରା କିଛି ଦେବାକୁ ପଡ଼ିବନି। ଆପଣ ସେତିକିରେ ଫୋନ୍ଟା ନେଇକି ଯିବେ, 12 ମାସରେ EMI ଦେବେ। ଆଣ୍ଡ ଏଇଟା କଷ୍ଟମର ପାଇଁ ଗୋଟେ ଫିଜିବୁଲ୍ ହେବ, ଗୋଟେ ନ୍ୟୁ ଜିନିଷ କ୍ୟାରି ମାନେ ବାଇ କରିବା।